ହ୍ୟାଲୋ, ହ୍ୟାଲୋ ଆଜ୍ଞା ସାର୍, ମୁଁ ଦାସ ବାବୁ କହୁଥିଲି, ସରି, ମୁଁ ପାଢ଼ୀ ବାବୁ କହୁଥିଲି। ସରି ସାର୍, ମୁଁ ମିଶ୍ର କହୁଥିଲି। ଆଜ୍ଞା ସାର୍। ନାଇଁ ସାର୍, ମୋର ନାଇଁ, ଆଜି ଟିକେ ମୋ ମାଇଣ୍ଡ ଭଲ ନାହିଁ ସାର୍। ମୁଁ ସାର୍ ଯାଇ ଅଫିସରେ ପହଞ୍ଚ ସାର୍, ଆଉ 10 ମିନିଟ୍ ଡେରି ହେବ ସାର୍। ଆଜ୍ଞା ସାର୍। ସାର୍, ଖାଲି ଟିକେ ଖାଇଦେଇକି ପଳେଇ ଯାଉଛି, କାରଣ ସେଠି ତ ଆମର ଖାଇଲେ ବିଲ୍ ପଡ଼ିବ ନା। ଖାଇଦେଇକି ସାର୍ ପଳେଇ ଯାଉଛି। ଆଜ୍ଞା ସାର୍। କ'ଣ କହିଲେ ସାର୍? ପାଇଖାନାର ଟ୍ୟାପ୍ ଗୋଟେ ନେବି ସାର୍। ସେ କାମ କ'ଣ ମୋତେ କରିବାକୁ ପଡ଼ିବ? ଅଫିସରେ ଆପଣଙ୍କର ଆମର ଯିଏ ଅଛି ଚପରା, ସେ କାମ କରିବ ନା। ହଉ ସାର୍, ମୁଁ ନେଇକି ଯାଉଛି। ଆଜ୍ଞା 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 ସାର୍ ଆଜ୍ଞା। କ'ଣ କହିଲେ? ଗୋଟେ ଫିନାଇଲ୍ ସାର୍, ତାକୁ ବି ମୁଁ ନେବି। ଆଜ୍ଞା ସାର୍, ଯାଉଛି। କ'ଣ କରିବି ମୁଁ କି ଜାଣିପାରୁନି। ମାନେ ସବୁ କାମ ମୋତେ କରିବାକୁ ପଡ଼ୁଛି। ଅଫିସରେ ଫିନାଇଲ୍ଟେ ନାହିଁ, ମୁଁ ନେଇକି ଯିବି। ମୁଁ ଗୋଟେ ଅଫିସର, ଦରମା ଦେଉଛନ୍ତି ବୋଲେ ଯାହା ନାହିଁ ତାହା କରିବି। ଏଠି ବି ସ୍ତ୍ରୀ ମୁଁ ବାହା ହେଲି, ମୁଁ ଟାଉନରୁ ବାହା ହେଇଥିଲେ ବଢ଼ିଆ ହେଇଥାନ୍ତା। ପୁରା ନିପଟ ଗାଁରୁ। ତା ମାଇଣ୍ଡ ସହିତ ମୋ ମାଇଣ୍ଡ ବିଲକୁଲ ମିଶୁନି, ବିଲକୁଲ ଟଙ୍କାଟେ করে ମିଶୁନି। ମୁଁ ତାକୁ କହିଲି ମୋ କୋଟ୍ଟା ଆଣ, ମୋତେ କହୁଛି ସେଇଟା ବା କଟକରେ ଅଛି। କଟକରେ କୋର୍ଟ ଅଛି ମୋତେ ଦେଖାଉଛି। କହିଲା କଳ୍ପନା ଛକରେ ଅଛି, ଆଉ ଗୋଟେ କଟକରେ ଯେଉଁଟା ସବୁଠୁ ବଡ଼ କୋର୍ଟ। ଥରେ କହିଲି ଟାଏ ଆଣ, ମୋତେ ଟାଟା କରୁଛି। ମାନେ ଟୋଟାଲି ତା ମେଣ୍ଟାଲ ମୋ ମେଣ୍ଟାଲ ଜମା ମିଶୁନି, ମାନେ ଜେନେରାଲ ନଲେଜ ହିଁ ନାହିଁ। କି ଭଳିଆ ସ୍ତ୍ରୀଟା କେଜାଣି। ମନା କରୁଛି ମୁଁ ଟାଉନରୁ ବାହା ହେଇଯିବି, ମୋତେ ଗୋଟେ ମଫରେ ପୁରା ମାନେ ଘଟ ଅଞ୍ଚଳରେ ବାହାଘର କରିଦେଲେ। ସେ ଗୋଟେ ଟଙ୍କାଟାକର କଥା କିଛି ମୋର ବୁଝିପାରୁନି। ଥରେ କହିଲି ମନି ପର୍ସ ଆଣ, ସିଏ ପଳେଇଗଲା ପାସ୍ ଆଣି ଟେକି ଆଣିଲା। କ'ଣ ତାକୁ କହିବି କହୁନି? ସିଓ। ଏ ଶୁଭୁଛି, ଶୁଭୁଛି? ହ୍ୟାଲୋ। ପୁଣି ତା ନାଁ ହେଉଛି କୁମୁଦିନୀ। ମାନେ ମୁଁ କାହାକୁ ଅଫିସରେ କହିବାକୁ ଲାଜ ମାଡ଼ୁଛି। ଏ ତମ ନାଁ ଗୋଟେ ଭଲ ରିଙ୍କି କି ଟିଙ୍କି କି ପିଙ୍କି ଗୋଟେ ହେଇଥିଲେ ଗୋଟେ ମଜା ଲାଗିଥାନ୍ତା। କୁମୁଦିନୀ, କୁମୁଦିନୀ ମାଳତୀ ମୟୀ ଦାସ ନା, ଏଇଟା ନା ଗୋଟେ ଗଛର ଲଟା ମାଳତୀ ମୟୀ, ପୁଣି ତା ଭଉଣୀ ନା ଗେଣ୍ଡୁ ମୟୀ। ସିଓ, ବିରକ୍ତି ଲାଗୁଛି। ଏ ହ୍ୟାଲୋ, ମୁଁ ଇଟିଂ କରିବି। ହ୍ୟାଲୋ, ଇଟିଂ କହିଲେ ପୁଣି ଇଟା ନେଇ ଆସିବ। ସରି, ଖାଇବା ହ୍ୟାଲୋ, ମୁଣ୍ଡ ଖରାପ କରୁଛି। ଏଇ ଅଫିସରୁ ଫୋନ୍। ଆଜ୍ଞା ସାର୍। ହଉ ସାର୍, ସାର୍ ନେଇକି ଯାଉଛି। ହଁ ସାର୍, ଫିନାଇଲ୍। ଆଜ୍ଞା ସାର୍। ସାର୍, ଗୋଟେ ଲିଟର ଖିଆ ନା? ଆଜ୍ଞା ସାର୍। ଲିଟରଟା କେମିତି 5 ମାସ ଯିବ? ଆପଣ କାହିଁ ମୋତେ କହୁଛନ୍ତି? ସେଇଟା ଆମର ଯିଏ ଲାଟ୍ରିନ୍ ୟୁଜ୍ କରୁଛି, ଆମର ଯେଉଁ ଯିଏ ଚପରାସି ଅଛି, ଯିଏ ୱାଶ୍ କରୁଛି, ତାକୁ କହିବେ ନା ୱାଶମ୍ୟାନ୍କୁ। ଆଜ୍ଞା ସାର୍, ରହୁଛି ସାର୍। ଇଏ ଗୋଟେ ଅଫିସରେ ମାଲିକ ମୋତେ କହିବ ଫିନାଇଲ୍ କିଣିକି ଆଣ, ସାବୁନ ସଜେଇକି ଆଣ, ପା ପୋଛ କିଣିକି ଆଣ, ମୋତେ ଖଟେଇବ। ଆରେ ଖାଇବାକୁ ଆଣିଲ ନା ନାଇଁ?
ଯାଉଛି, ଯାଉଛି।
ଯାଉଛି ଯାଉଛି, ଆସ।
ନିଆ।
ଇଏ କି ଗେଟବ? ତମ ଶାଢ଼ୀ ପିନ୍ଧଲ, ଏଇଟା ଗୋଟେ ମୋ ପ୍ୟାଣ୍ଟ ପିନ୍ଧିଲଣି କଣ?
ମତେ ଭଲ ଲାଗିଲା, ପିନ୍ଧିଲି।
ଭଲ ଲାଗିଲା? ତମେ ଯେମିତି ପିନ୍ଧୁଲ ସେମିତି ପିନ୍ଧ। ଦେଖୁନ ଚୁଟି କେମିତି ମୁକୁଳା କରି ପକଉଛ। ଆରେ ଇଏ କ'ଣ?
ତମେ ଜାଣିନ କି, ସେ ପଡୋଶୀ ଘର ରିଙ୍କି ନାନୀ, ସିଏ କଣ ଗୋଟେ କରିଥିଲା, ତା ଚୁଟି ପୁରା କଣ ସିଧା ସିଧା ପୁରା ସଜନା ଖାଡ଼ି।
ଆରେ ସିଏ ମେସିନରେ ଆଣିକି ତାକୁ ଟାଣିକି ସବୁ ସିଧା କରୁଛନ୍ତି।
ମୁଁ ସେଥିପାଇଁ ଆଇରନ୍ ପେଡି ଚପେଇ ଦେଇଛି।
ଆଇରନ୍ ଚପେଇ ଦେଇଛ?
ହଁ।
ଭଗବାନ, ଆହୁରି ଚକି ଦିଟା ଥୋଇକି ବୁଲିଲନି। ଇଏ କ'ଣ? ମୁଁ କ'ଣ କୁକୁଡ଼ା? ଭାତ, ଇଏ ଗୋଟେ ତରକାରୀ। ଥରେ ଡାଲମା କରିଛି ଇଏ, ଡାଲମାରେ ଚିକେନ ପକେଇ ଦେଇଛି। କ'ଣ ତମକୁ କହିବି କୁହନି? ଆରେ ଆଉ କିଛି ଆଇଟମ୍ ହେଇନି? ଆଣ, ମୁଁ ଅଫିସ ଯିବି, ଡେରି ହେଲାଣି, ଜଲ୍ଦି ଯାଅ।
ହଉ ହଉ, ରୁହ, ମୁଁ ଆଣିକି ଆସୁଛି।
ପୁରା ପେଣ୍ଟକୁ ଗଞ୍ଜି କିଛି ମାନୁନି। ପେଣ୍ଟ ତା ବାଟରେ ପେଣ୍ଟ ଦେଖାଯାଉଛି ନ୍ୟାସନାଲ ହାଇୱେରେ ପିଚୁ ପଡ଼ିଲା ଭଳିଆ, ଗଞ୍ଜି ଯେମିତି ମହରମ ରୋଡ, ନାଲି ଗଞ୍ଜି ଷେଣ୍ଢ ଗୋଡ଼େଇବାକୁ। ଜଲ୍ଦି ନେଇକି ଆସ। ଆଉ କ'ଣ କରୁଛ? କିଛି ଖାଇ ହବନି।
ରୁହ, ଯାଉଛି ଯାଉଛି।
ଆସ ସିଓ।
ଏଇ ନିଅ ତରକାରୀ।
କ'ଣ ଏ ତରକାରୀ? ଆକୁ ଭଗବାନ ବି ଖାଇବେନି। ମାନେ ଏ ତରକାରୀରେ କ'ଣ ପଡ଼ିଛି? ଏଥିରେ ଯାହା ପଡ଼ିଛି ସେଥିରେ ତ ସେଇଆ ପଡ଼ିଛି। ଭାତ ଦେଖୁନା ତିନିଟା ପକେଇଛି। ଆରେ ତରକାରୀରେ କ'ଣ ଭାତ?
ତରକାରୀ ଭାତ ପଡ଼ିଲେ ତରକାରୀରେ ଆଉ ଟିକେ ସ୍ୱାଦ ବଢିଯାଏ, ସେଥିପାଇଁ ମୁଁ ଭାତ ପକେଇ ଦେଇଛି ତିନିଟା।
ଆହୁରି ତିନିଟା ହାଣ୍ଡି ପୁରେଇ ଦେଲୁନୁ। ଜଲ୍ଦି ଯା, ଆଉ କ'ଣ ଆଣ। ଏତିକି ନା ଆଉ କ'ଣ?
ଆଉ ହଁ, ରୁହ ରୁହ, ଆଣିକି ଆସୁଛି।
କିଛି ମନେ ରହୁନି ଭଗବାନ, କ'ଣ କହିବି, ମାନେ ବଡ଼ ଭୁଲ ହେଲା। ଆଣ, ଜଲ୍ଦି ଆଣ, ମୁଁ ଖାଇବି, ମୁଁ ମାନେ ଯିବି। ଏଇ ସାର୍ ଫୋନ୍। ଆଜ୍ଞା ସାର୍। ହଁ ସାର୍, ମୁଁ ଫିନାଇଲ୍ ଦୋକାନରେ ଠିଆ ହେଇଛି, ମୁଁ ନେଇକି ଯାଉଛି, ଫିନାଇଲ୍ ନେଇକି ଯାଉଛି।
ନିଅ।
ଆଚ୍ଛା, ଆମର ଯେଉଁ ଫିନାଇଲ୍ଟା ଥିଲା ସରିଯାଇଛି କି?
ଫାଇନାଲ ରାଉଣ୍ଡ ଟିଭିରେ କୋଉ ନଡୁ ସଇଲାଣି।
ଏ ମୁଁ ଫାଇନାଲ ରାଉଣ୍ଡ ଟିଭିରେ ସରିବା କଥା ନୁହେଁ। ତୁ ପଳେଇଲୁ ଏଠୁ, ଯା ପଳେଇ ଯା। ମୁଣ୍ଡ ଖରାପ କରୁଛୁ, କିଛି ବୁଝିପାରୁନି। ଫିନାଇଲ୍ କହିଲେ ଫାଇନାଲି, ଉଲ୍ଟା ମୁଲ୍ଟା ସବୁ। ଏ ପ୍ରଭୁ, ସାର୍ ଫୋନ୍। ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ହଁ ହଁ ସାର୍ ଯାଉଛି, ସାର୍ ଯାଉଛି।
କଣ ହେଲା, କଣ ହେଲା? ଏମିତି କଣ ହଉଛ?
ଆଉ କିଛି ହେଇନି। ହଁ, କ'ଣ ହେଲା? ମୁଁ ମରିଗଲି ନା କ'ଣ?
ମୁଁ ଭାବିଲି କଣ ଗୋଟେ ହେଇଗଲା ତମର।
ନା, କିଛି ତରକାରୀ ଜମା ପାଟିରେ ପୁରେଇ ହଉନି।
ମୁଁ ତ ଖାଉଥିଲି, ବଢିଆ ସ୍ୱାଦିଷ୍ଟ ଲାଗୁଥିଲା।
ହୁଁ, ତମେ ହେଲ ବ୍ରଏଲର କୁକୁଡ଼ା ନା, ତମକୁ ଯାହା ଦେଲେ ଭଲ ଲାଗିବ। କାଳିଙ୍କ ରୂପ ନେଇକି ତମେ କହିଲି ଶାଢ଼ୀ ପିନ୍ଧିବ, ଗୋଟେ ନାଲିଆ ଗଞ୍ଜି ପିନ୍ଧିକି ଚୁଟି ମୁକୁଳା କରି ଆଇରନ୍ ଚପଜି।
ଭଲ ଦେଖାଯାଉନି?
ହଁ, ବଢ଼ିଆ ଦେଖାଯାଉଛ।
ସେ ପଡ଼ିଶା ଘର ସେ ମାଉସୀ ପିନ୍ଧିଥିଲେ, ମୁଁ ତାଙ୍କୁ ଦେଖି ପିନ୍ଧିଲି।
ହଁ, ପଡ଼ିଶା ଘରକୁ ଦେଖ ଆଉ ପଡ଼ି
ସେଟା ବୁଢୀ ହେଲାଣି, ସେ ପିନ୍ଧିକି ବୁଲୁଛି।
ରୁହ ମ, ପଡ଼ିଶା ଘର ଯୋଉ ଇଂଲିଶଟା ବୁଝିପାରୁନି, ତମେ ତ ବୁଝିପାରୁନ।
ତମେ ତ ବୁଝିପାରୁଛ ନା, ମୁଁ ବୁଝିବା କଣ ଦରକାର?
ଆଉ ଯା, ଯା, ଆଉ ଦିଟା ଭାତ ଆଣ।
ମୁଁ ଆଣିକି ଆଉଛି।
ଆଣ, ଜଲ୍ଦି ଆଣ, ଡକରା ଗୋଟେ।
ଆରେ, ପାମ୍ପଡ଼ଟା ରହିଯାଇଛି, ନିଅ ନିଅ ପାମ୍ପଡ଼।
ତାକୁ ପରଦିନ ଦବ।
ନା ନା, ମୁଁ ପାମ୍ପଡ଼ଟା ରଖିଥିଲି ତ ତମ ପାଇଁ।
ଇଏ ପାମ୍ପଡ଼?
ହଁ।
ପାମ୍ପଡ଼ ନା ଇଏ ଅଷ୍ଟ୍ରେଲିଆ ମାନଚିତ୍ର?
ଆରେ, ମୁଁ ଟିକେ ଚାଖୁ ଚାଖୁ ଚାଖିଦେଲି ଟିକେ ଆଉ।
ଆଉ ଟିକେ ଚାଖିଦେଲନି, ଆଉ ମୂଳରୁ ନଥାନ୍ତା କଣ ହେଇକି ଗୋଟେ ଥାନ୍ତା ଏଡ଼ିକିରି।
ଦଉନ, ଗୋଟେ ଚାଖି ଦଉଛି।
ନାଇଁ ନାଇଁ, ଆଉ ଚାଖ ନା ଆଜ୍ଞା, ସବୁ ଖାଇଦବ। ହୁଁ, ଭାତ ଦିଅ।
ଏକ, ଦୁଇ, ନିଅ।
କଣ ମାନେ?
ଭାତ।
ଭାତ କାଇଁ?
ଦିଟା ଭାତ ବା, ଏକ, ଦୁଇ।
ଏଇଟା ତତେ, ଆରେ ବାଜେ ଲୋକଟା। ଆରେ ଗୋଟେ ମୁଁ ଗୋଟେ କଥାରେ କହନ୍ତିନି, ଭାତ ଦିଟା ଆଣିଲ, ମୁଁ ତ କହିଲି ଭାତ ଦିଟା, ତମେ ଗଣିକି ଦିଟା ଆଣିଛ।
ତମେ ତ କହିଲେ ଦିଟା ଭାତ ଆଣ।
ହଉ ଶୁଣ, ଭାତ ଆଉ ଟିକେ ଆଣ, କରି ଆଉ ଟିକେ ଆଣ।
କରି? ମୋର ଟିକେ ଦେଢ଼ଶୁର ଏଠି କୋଉଠି ନାହାନ୍ତି, କରେଇ କାହିଁ ଯିବି?
ଏବେ କରି, କରି ମାନେ ହଉଛି ତରକାରୀ।
ଆଉ ସେ କଥାଟା କହୁନ, ତମେ କହୁଛ କରେଇକି ଯାଅ।
ନୂଆ ନୂଆ ଥିଲା ଆଉଥିଲା, କହିବ ତୁଣ ତୁଣ ନା ଝାଉଁ କଣ। ଏଇ ଟିକେ ଶୁଣିଲ, ଶୁଣ ବା।
ହଁ, ଯାଉଛି।
ଏ ସଲ୍ଟ ଆଣିଲ।
ସଲ୍ଟ? ସାଲାଡ ତ ଆଜି ହେଇନି, ଆଜି ତ ଗୁରୁବାର ନୁହଁ।
ସଲ୍ଟ ମାନେ ଲୁଣ।
ସଲ୍ଟ ମାନେ ଲୁଣ?
ହଁ।
ସେଇ କଥା ବୁଝେଇ କହୁନା।
ହେ, ଖାଇବୁ ନା କଣ ଜାଣିକିଆ? ଏ ଶୁଣ ଶୁଣ।
ପୁଣି କଣ ହେଲା?
ମିର୍ଚି ଦିଟା ଆଣିବ, ମିର୍ଚି।
ମରିଛି? କିଏ କୋଉଠି ମରିଛି? ମତେ କାହିଁ କିଛି ଗନ୍ଧ ହଉନି।
ହ୍ୟାଲୋ, ମିର୍ଚି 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 ହଉଛି ତାର ହଉଛି ହିନ୍ଦୀଟା ହଉଛି ମିର୍ଚିର ଲଙ୍କା।
ସେତେବେଳେ ତ କହୁଛି, ଯାହା କହୁଛ ମତେ ବୁଝେଇକି କୁହ ଓଡିଆରେ। ତମେ କଣ ଜାଣିନ ମୁଁ ଇଂରାଜୀ କହିପାରେନି?
ଯାଅ ନେଇକି ଆସ, ମିର୍ଚି ନେଇକି ଆସ, ମିର୍ଚି ଆଉ ସଲ୍ଟ। ସଲ୍ଟ ମାନେ କହୁଛି ସାଲାଡ। କଣ କହିବି ଆଉ? ପାମ୍ପଡ଼ର ଜୀବନ ନାହିଁ, କୋଉଠି ଗୋଟେ ଶସ୍ତା ପାମ୍ପଡ଼ ନେଇକି ଆଇଛି। ଆଣ, ଜଲ୍ଦି ଆଣ, ଅଲଣା ମଲଣା କରୁଛି। ହଁ, ଯାହା ଖାଇଦେବା କଥା। ବୋଉ!
କଣ ହେଲା?
ଆରେ ଇଏ କଣ ଲୁଣ ଏତିକି, ଲଙ୍କା ଏତିକି, ଇଏ କଣ?
ତମେ ତ କହିଲେ ଲୁଣ ଆଣ, ଲଙ୍କା ଆଣ, ଆଣିଥିଲି ଭାତ ଦିଟା, ମତେ ଗାଳି କଲ। ମୁଁ ହେଲେ ଏକାଥରେ ଦେଇଦେଲି, କାମ ସରିଯିବ।